ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 900 ଟପିଯାଇଛି। 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ସଂକ୍ରମିତଙ୍କର ମଧ୍ୟ ପ୍ରାଣ ଯାଇଛି। କଟକ ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 2 ଏବଂ ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, ମାଲକାନଗିରି ଏବଂ କୋରାପୁଟରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ସେପରି ଗତ 24 ଘଣ୍ଟା ଭିତରେ ରାଜ୍ୟରେ 3326 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ଭିତରୁ କ୍ୱାରେଣ୍ଟାଇନ୍ରୁ 1945 ଏବଂ ଲୋକାଲ କଣ୍ଟାକ୍ଟ 1381 ଜଣ। ଖୋର୍ଦ୍ଧାରେ ସର୍ବାଧିକ 638 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,32,713କୁ ଛୁଇଁଛି।